କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଞ୍ଜ ଅନ୍ତର୍ଗତ ଠାକୁରାଣୀ ସଂରକ୍ଷିତ ଜଙ୍ଗଲରେ କଳାପାହାଡ଼ ନିକଟରେ ସନ୍ଧ୍ୟାରେ ଚୋରା ଲୁହାପଥର ଲୋଡିଂ ବେଳେ ବନ ବିଭାଗର ଚଢ଼ାଉ। 3ଟି ଟ୍ରକ୍, ଗୋଟିଏ ଜେସିବି ଜବତ। ଅନ୍ଧାରର ସୁଯୋଗ ନେଇ ଖସିଗଲେ ମାଫିଆ ଓ ଟ୍ରକ୍ ଚାଳକ। ଆସନ୍ତା 26ରୁ କଟକ ଉପର ବାଲିଯାତ୍ରା ପଡ଼ିଆରେ ବୈଶାଖୀ ବାଣିଜ୍ୟ ମେଳା ଆରମ୍ଭ। 11 ଦିନ ଧରି ଚାଲିବାକୁ ଥିବା ଏହି ବାଣିଜ୍ୟ ମେଳାରେ ଆଫଗାନିସ୍ତାନ, ଥାଇଲାଣ୍ଡ, ମାଲେସିଆ, ବାଂଲାଦେଶ ଭଳି 10 ଦେଶ ଓ 22 ରାଜ୍ୟର 574ଟି ଷ୍ଟଲ୍ ଲାଗିବ।
କଟକ ବୈଶାଖୀ ବାଣିଜ୍ୟ ମେଳା ଏ ବର୍ଷ 22 ବର୍ଷରେ ପହଞ୍ଚିଲା। ଚଳିତ ବର୍ଷ ମାର୍ଚ୍ଚ 26 ତାରିଖରୁ ଏପ୍ରିଲ 5 ତାରିଖ ଯାଏଁ ଉପର ପଡ଼ିଆରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ଷ୍ଟଲ୍ କଥା ଯଦି କହିବି, ଟୋଟାଲ ଆମର 574ଟି ଷ୍ଟଲ୍ ହେଇଛି। ସେଥିରୁ କର୍ପୋରେଟ୍ ଷ୍ଟଲ୍ ଅଛି 70ଟି, ଅଟୋମୋବାଇଲ୍ ଷ୍ଟଲ୍ ଅଛି 15ଟି ଏବଂ ଫୁଡ଼୍ କୋର୍ଟରେ ମଧ୍ୟ 40ଟା ଷ୍ଟଲ୍ ଅଛି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଘସିଏନ ଗ୍ରାମରେ ଭୂତଳ ଜଳସ୍ତର ବୃଦ୍ଧି ପାଇଁ ଜାରି ରହିଛି ଜଳଛାୟା ପ୍ରକଳ୍ପ। ତେବେ ଘସିଏନ, ଗୌନ୍ତିଆ, ନିମାଇ, ଗଡ଼ତ୍ୟାଙ୍ଗ ଗାଁ ମୁଣ୍ଡରେ ଥିବା କଟାରେ ପ୍ରାୟ 10 ଲକ୍ଷ ଟଙ୍କାର ମାଟି କାମ ଚାଲିଛି। କଟା ଉପରେ ଗ୍ରାମର 2000 ଉର୍ଦ୍ଧ୍ୱ ଲୋକ ନିର୍ଭର କରୁଥିବାରୁ ଅଧିକ ମାଟି କାମ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଆଉ ଏଇଟା ଯେନ୍ କାମ ହଉଛି, ଆମର୍ ଗାଁର 2000 ଲୋକ ତାମାନେ ଏଇ କଣ୍ଟାରେ ଗାଧୁଛନ୍। ଆରୁ ଇ କାମ ଏନ୍ତା କାମ ହଉଛି, ତାମାନେ ଉପକୃତ ହେବେ ତାମାନେ 2000 ଲୋକ। ହେଥିଲାଗି କାମଟା ଆମେ କରୁଛୁଁ।
ଏଇଟା ୱାଟର ସେଟ୍ ଘୋସେନ ଗାଁକେ ହେଇଛେ, ସବେ ଖୁସି ଅଛନ୍ ଘୋସେନ ଗାଁରେ। ଆରୁ ବର୍ତ୍ତମାନ ଆମେ ଦେଖିଲୁ ଯେ ଆମର ଘୋସେନରେ 2ରୁ 3 ହଜାର ଲୋକ ଏଠାନେ ଗାଧି ପାରୁଛନ୍, ସବୁ ସୁବିଧା ହଉଛେ। ସେଥିର ଲାଗି ଘୋସେନ କଣ୍ଟାକେ ବି କିଛି ଉନ୍ନତି କରିମୁ ବୋଲିକରି ଚାହିଁଲୁ।
କଟକସ୍ଥିତ ଶହୀଦ ଭବନରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପେନ୍ସନର୍ସ ସଂଘର ସାଧାରଣ ସଭା ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ଏସ୍ବିଆଇ ଭୁବନେଶ୍ୱର ମଣ୍ଡଳର ଜେନେରାଲ ମ୍ୟାନେଜର କୌଶଳ କିଶୋର ସିଂ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସଂଘର ସଭ୍ୟମାନଙ୍କର ବହୁବିଧ ସମସ୍ୟା ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଡିଜେଲ ଚୋରି ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଛି କୋରାପୁଟ ସଦର ପୋଲିସ। ସେହିପରି ଚୋରା ଡିଜେଲ କିଣିବା ଅଭିଯୋଗରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ମୋଟ 11 ଜଣଙ୍କୁ ଗିରଫ କରିଛି ପୋଲିସ। ପୋଡ଼ାଗଡ଼ର ଦିଲ୍ଲୀପ ଗ୍ୟାରେଜରୁ ଡିଜେଲ ଚୋରି ନେଇ ଅଭିଯୋଗ ହୋଇଥିଲା।
ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସଦର ଥାନା ଆଇଆଇସି ଗୋଟେ ଟିମ୍ ତିଆରି କଲେ। ତାଙ୍କ ନେତୃତ୍ୱରେ ଆମେ ସେ ଗୋଟେ ଆର ଗୋଟେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଲା। ସେଥିରୁ ଆମେ 5 ଜଣଙ୍କୁ ଆରେଷ୍ଟ କଲୁ। 5 ଜଣଙ୍କୁ ଆରେଷ୍ଟ କଲା ପରେ ବି ଆମେ ଜାଣିପାରିଲୁ ସେଇ ଗ୍ୟାଙ୍ଗରେ ଆହୁରି 6 ଜଣ ଅଛନ୍ତି, ସମୁଦାୟ 11 ଜଣ ଅଛନ୍ତି। ତ ଏମାନେ ହେଉଛନ୍ତି ତାଙ୍କର ଯେହେତୁ ଦୋକାନ ଅଛି ଏବଂ ସେ ଉକ୍ତ ଦୋକାନରେ ସେମାନେ ତେଲ ଦିଅନ୍ତି ଏବଂ ସେମାନେ ବରାବର ଚୋରି ତେଲ ବିକ୍ରି କରନ୍ତି।
ବାରିପଦାସ୍ଥିତ ଏମ୍ପିସି କଲେଜ ପରିସରରେ ଉତ୍ତର ଓଡ଼ିଶା ଇତିହାସ କଂଗ୍ରେସ ଆୟୋଜିତ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଏହି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିବା ବେଳେ ଏମ୍ପିସି କଲେଜ ଇତିହାସ ବିଭାଗ ଓ କଲେଜ ପକ୍ଷରୁ ମିଳିତ ଭାବରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଏଇଟା ଏକ ଦିବସୀୟ, ପ୍ରକୃତରେ 2 ଦିବସୀୟ ହୁଏ, କିନ୍ତୁ ଯେହେତୁ ପ୍ରଥମ ଥର ହେଉଛି, ତେଣୁ ଏ ବର୍ଷ ଆମେ ପ୍ରଥମ ଥର କରୁଛୁ। ଆମର PG department of history MPC autonomous college ସହିତ କୋଲାବୋରେସନ୍ କରିକି ଆମେ ଏଟାକୁ କରୁଛୁ। ଏହାର ଉଦ୍ଦେଶ୍ୟ ଆମେ ରିସର୍ଚ୍ଚ ୱାର୍କକୁ କେମିତି ଅଧିକରୁ ଅଧିକ ଐତିହାସିକମାନେ ହୁଅନ୍ତୁ କିମ୍ବା ଇତିହାସ ବିଭାଗର ଛାତ୍ରଛାତ୍ରୀମାନେ କେମିତି କରିବେ, ସେଥିପାଇଁ ଆମେ ଏହାକୁ ଆୟୋଜନ କରୁଛୁ।
ବାଲେଶ୍ୱର ଜିଲ୍ଲା କଂଗ୍ରେସ ଉପସଭାପତି ସରୋଜ ଲେଙ୍କାଙ୍କ ଉଦ୍ୟମରେ ମିଶ୍ରଣ ପର୍ବ ଅନୁଷ୍ଠିତ। ଜିଲ୍ଲା କାର୍ଯ୍ୟାଳୟରେ ଆୟୋଜିତ ଉତ୍ସବରେ ବିଡିଓ ବିଜେପିର ଜୋନ୍ସ୍ତରୀୟ ନେତାମାନେ ନିଜ ଦଳ ଛାଡ଼ି କଂଗ୍ରେସରେ ସାମିଲ ହୋଇଥିଲେ।
ଆପଣ ଦେଖୁଛନ୍ତି, ସାରା ଦେଶରେ ଦେଖୁଛନ୍ତି, ଓଡ଼ିଶାରେ ଦେଖୁଛନ୍ତି, ବାଲେଶ୍ୱରରେ ମଧ୍ୟ ଦେଖୁଛନ୍ତି। ଏ ସାମ୍ପ୍ରତିକ ପରିସ୍ଥିତିରେ ଲୋକ ଅନ୍ୟ ଦଳରୁ ଛାଡ଼ିକିରି କଂଗ୍ରେସ ଦଳ ଉପରେ ଭରସା କରିକି ଆସୁଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ। କାରଣ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ, ଆଜି ତା ପ୍ରମାଣିତ ହେଇଯାଇଛି।
ପୁରୀରୁ ପ୍ରକାଶିତ ହେଉଥିବା ଦୈନିକ ଖବରକାଗଜ ଯୁବ ମୋର୍ଚ୍ଚାର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ। ସ୍ଥାନୀୟ ସଂସ୍କୃତି ଭବନରେ ଆୟୋଜିତ ଉତ୍ସବରେ ସମ୍ପାଦକ ଜଗନ୍ନାଥ ଖୁଣ୍ଟିଆ ସଭାପତିତ୍ୱ କରିଥିଲେ। ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ରାଜନଗର ବ୍ଲକ ଭିତରକନିକା ଜାତୀୟ ଉଦ୍ୟାନ ପେଣ୍ଠାରେ ବିଶ୍ୱ ବନ ଦିବସ ପାଳିତ ହୋଇଛି। ତେବେ ଉତ୍ସବରେ ତହସିଲଦାର ଯୀଶୁକୃଷ୍ଣ ଦାସ ଯୋଗଦେଇ ଚାରା ରୋପଣରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟକୁ ପ୍ରମାଣପତ୍ର ସମେତ 10,000 ଟଙ୍କା ପ୍ରଦାନ କରିଥିଲେ।
पब्लिक रे भी जो बहुत सारे जो हमारे बीच में बहुत सारे लोग ଅଛି जो सेल्फ मोटिवेशन रे बहुत ये हमारा एनवायरनमेंट और फॉरेस्ट और वाइल्ड लाइफ प्रोटेक्शन ପାଇଁ ବହୁତ କାମ କରୁଛି।
ସେଥିପାଇଁ ଆମର ସେମାନଙ୍କର ଯୋଉ କଣ୍ଟ୍ରିବ୍ୟୁସନକୁ ଆମେ ରେକଗ୍ନାଇଜ କରିକି ସେମାନଙ୍କର ବି ଆମେ ଅନର କରୁଛୁ।
ଆମେ କେମିତି ପରିବେଶକୁ ୟୁଟିଲାଇଜ କରିପାରିବା ଏଜ ଇକୋନୋମିକ ମେନ୍ ଟାଇପର, ଯେମିତି ଟୁରିଜମ ସେକ୍ଟରଠୁ ଆରମ୍ଭ କରିକି ଜଙ୍ଗଲ, ଗଛ, ଜଙ୍ଗଲକୁ, ଗଛ ଇଏକୁ, ପରିବେଶକୁ ସବୁ ସୁରକ୍ଷା ଦେଇକି ଆମେ କେମିତି ପ୍ରଗତିକୁ ଆରମ୍ଭ କରିପାରିବା, ତା ସହିତ କେମିତି ଆମେ ଅର୍ଥନୈତିକ ଭାବରେ ତାକୁ ସୁଦୃଢ଼ କରାଇ ପାରିବା by utilizing the forest means.
ବ୍ରହ୍ମଗିରିଠାରେ ସ୍ୱଦେଶୀ ଜାଗରଣ ମଞ୍ଚ ତରଫରୁ ପୁରୀ ଜିଲ୍ଲା ସ୍ତରୀୟ ସ୍ୱଦେଶୀ ଜାଗରଣ ସମ୍ମିଳନୀ ଅନୁଷ୍ଠିତ। ଜିଲ୍ଲାର ସମସ୍ତ କର୍ମକର୍ତ୍ତା ବ୍ରହ୍ମଗିରି ବଜାରରେ ଏକାଠି ହୋଇ ବିଦେଶୀ ଦ୍ରବ୍ୟ ବର୍ଜନ ଓ ସ୍ୱଦେଶୀ ଦ୍ରବ୍ୟର ବହୁଳ ବ୍ୟବହାର ନେଇ ସଚେତନ କରାଇଥିଲେ।
ସ୍ୱଦେଶୀ ବସ୍ତୁ କେମିତି ବ୍ୟବହାର କରିବେ, ତା ଦ୍ୱାରା ଦେଶର ଅର୍ଥନୀତିରେ କ'ଣ ଫରକ ଆସିବ, କେଉଁ କେଉଁ କମ୍ପାନୀ ସ୍ୱଦେଶୀ, କେଉଁଗୁଡ଼ା ବିଦେଶୀ, ଆମେ ସେମାନଙ୍କୁ ଭଲରେ ବୁଝେଇ ଦିଆଯାଇଥିଲା। ଏଠାରେ ପ୍ରଚାର ପ୍ରସାର କରିବେ ଯେ ଆମେ ଭାରତର ତିଆରି ହେଉଥିବା ବସ୍ତୁକୁ ବ୍ୟବହାର କରିବା।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ସମ୍ମିଳନୀ କକ୍ଷରେ ବ୍ଲକ ପ୍ରଶାସନ ପକ୍ଷରୁ ଗ୍ରୀଷ୍ମ ପ୍ରବାହ ମୁକାବିଲା ଲାଗି ପ୍ରାକ୍ ପ୍ରସ୍ତୁତି ବୈଠକ ଆୟୋଜିତ। ଖପ୍ରାଖୋଲ ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ।
ହିଟ୍ ୱେଭ୍ ରହିଲେ ବହୁତ ଆମର ପାଣିର ସମସ୍ୟା ବି ବହୁତ ରହେ ଏବଂ ତା ସହିତ ଆମର ହେଲ୍ଥ ଫ୍ୟାସିଲିଟିଜ୍ ଗୁଡ଼ା ଯଦି ଠିକ୍ସେ ଆମର ନଥିବ, ତାହେଲେ ବି ମଧ୍ୟ ଆମର ବହୁତ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ଆମେ ଯାହା ଯାହା ଆମର SOP ଥିଲା, ତ ସେଇ ଡିପାର୍ଟମେଣ୍ଟଙ୍କର ଅଫିସିଆଲ ଯେଉଁମାନେ ଆସିଥିଲେ, ସେମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ କି ସେମାନେ ହିଟ୍ ୱେଭ୍ ଆସିବା ପୂର୍ବରୁ ତାର ତଦାରଖ କରିବେ।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ସରଧାପୁର ପଞ୍ଚାୟତ ଜମକଣ ପାହାଡ଼ ଗୁମ୍ଫାରେ ବିରାଜିତ ବୈଷ୍ଣବ ଦେବୀଙ୍କ ନବରାତ୍ରି ପୂଜା ଆୟୋଜିତ। ହୋମ ଯଜ୍ଞ ସାଙ୍ଗକୁ ଚଣ୍ଡୀ ପୂଜା, ଆହୁତି ପୁଷ୍ପାଞ୍ଜଳି ଆୟୋଜିତ ହୋଇଛି। ମାଙ୍କୁ ଆରାଧନା ଲାଗି ବହୁ ଶ୍ରଦ୍ଧାଳୁ ଯୋଗ ଦେଇଛନ୍ତି।
ବର୍ଷକୁ ଦୁଇଥର ନବରାତ୍ରି ହୁଏ, ଗୋଟେ ଶରତକାଳୀନ ନବରାତ୍ରି ଏବଂ ବସନ୍ତକାଳୀନ ନବରାତ୍ରି। ଆଜକୁ 4 ଦିନ ଧରି ଆମ ଏ ବାସନ୍ତିକକାଳୀନ ନବରାତ୍ରି ପୂଜା ବର୍ତ୍ତମାନ ଚାଲିଅଛି, ଆହୁରି 5 ଦିନ ଧରି ଚାଲିବ। ତେଣୁ ଭଗବତୀ ବୈଷ୍ଣବୀ ଦେବୀଙ୍କର ଅହେତୁକ କୃପାରୁ ସବୁଆଡ଼ୁ ସମସ୍ତ ଭକ୍ତମାନେ ଆସି ଭଗବତୀର କୃପା ଲାଭ କରୁଛନ୍ତି।
କଟକ ଛତ୍ରବଜାର ସ୍ଥିତ ଗଣେଶଜୀଉ ମନ୍ଦିର ପରିସରରେ ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜର ରାଜ୍ୟସ୍ତରୀୟ ମହିଳା ସମ୍ମିଳନୀ ଅନୁଷ୍ଠିତ। ଏଥିରେ ବିଭିନ୍ନ ଜିଲ୍ଲାରୁ ମଧୁବୈଶ୍ୟ ମହିଳାମାନେ ଯୋଗଦେଇ ବିଭିନ୍ନ କ୍ଷେତ୍ରରେ ଅନୁନ୍ନତ ଅବହେଳିତ ମହିଳାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ମତ ଦେଇଥିଲେ।
ମଧୁବୈଶ୍ୟ ସମାଜର ରାଜ୍ୟସ୍ତରୀୟ ପ୍ରଥମ ମହିଳା ସମ୍ମିଳନୀ, ଯାହାକି ଆମେ ବହୁତ ସମ୍ମିଳନୀ ହେଇଛି। ସବୁ ଜାଗାରେ ଆମେ ଦେଖୁଛୁ ଯେ ମହିଳାମାନଙ୍କର ସଂଖ୍ୟା କମ୍ ରହେ। ତେଣୁ ଆମ ମନ ଭିତରେ ଗୋଟେ ଆସିଲା ଯେ ଆମେ ସାରା ରାଜ୍ୟରେ ଯେଉଁ 30ଟି ଜିଲ୍ଲା ଅଛି, ସେ ସବୁ ଜିଲ୍ଲାରୁ ମହିଳାମାନଙ୍କୁ ଡାକି ଗୋଟେ ରାଜ୍ୟସ୍ତରୀୟ ମହିଳା ସମ୍ମିଳନୀ କରିବା ପାଇଁ। ଯାହା ହଉ, ଆଜି ସମସ୍ତଙ୍କ ସହଯୋଗରେ, ପ୍ରଭୁଙ୍କ ଆଶୀର୍ବାଦରେ ଆଉ ଆଜି ଏଇଟା ସଫଳ ହେବାକୁ ଯାଉଛି।
ନୟାଗଡ଼ ସରସ୍ୱତୀ ଶିଶୁ ମନ୍ଦିରରେ ଦୁଇଦିନିଆ ଅଖିଳ ଭାରତୀୟ ଗ୍ରାହକ ପଞ୍ଚାୟତ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ସଂଘର ରାଜ୍ୟ ସଭାପତି, ସମ୍ପାଦକ ଓ 16 ଜିଲ୍ଲା ସଭାପତିମାନେ ଯୋଗଦେଇ ଗ୍ରାହକମାନେ କିଭଳି ଠକାମିର ଶିକାର ନ ହେବେ ସେଥିନେଇ ଆଲୋଚନା କରାଯାଇଥିଲା।
ଜିଲ୍ଲା ସ୍ତରରେ ଯେଉଁମାନେ ପଦାଧିକାରୀ ଅଛନ୍ତି ସଂଗଠନ, ସେମାନଙ୍କର ପ୍ରଶିକ୍ଷଣ ଭିନ୍ନ ଭିନ୍ନ ବିଷୟକୁ ନେଇକରି ହେଇଥିଲା। ଆପଣ ବିଦ୍ୟୁତ କହନ୍ତୁ, ଗ୍ୟାସ୍ କହନ୍ତୁ, ଅନ୍ୟାନ୍ୟ ବିଷୟ କହନ୍ତୁ, ସ୍ୱାସ୍ଥ୍ୟ କହନ୍ତୁ, ଆଗାମୀ ଦିନରେ ରାଜ୍ୟରେ ଖାଉଟିମାନେ ବା ଗ୍ରାହକମାନେ କିଭଳି ସଂଗଠିତ ହେବେ।
ବାନାମ୍ବର ଆଚାର୍ଯ୍ୟ ସ୍ମୃତି ସଂସଦ ପକ୍ଷରୁ କଟକ ଶ୍ରୀରାମଚନ୍ଦ୍ର ଭବନରେ ପଣ୍ଡିତ ବାନାମ୍ବର ଆଚାର୍ଯ୍ୟଙ୍କର 125ତମ ଜୟନ୍ତୀ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ମହେଶ୍ୱର ମହାନ୍ତ, ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ପ୍ରାବନ୍ଧିକ ଡକ୍ଟର ପ୍ରଦୀପ କୁମାର ପଣ୍ଡା ଅନ୍ୟମାନେ ଯୋଗ ଦେଇଥିଲେ। ପୁରୀ ଶ୍ରୀମନ୍ଦିରରେ ଗରମ ଡାଲି ପଡ଼ି ଜଣେ ବ୍ୟବସାୟୀ ଆହତ। ବ୍ୟବସାୟୀ ଜଣକ ବାଲୁଗାଁର ସନ୍ତୋଷ ମହାପାତ୍ର। ଆନନ୍ଦ ବଜାରରୁ ବୋଝିଆ ଜଣକ ଅଭଡ଼ା ନେଇ ଯାଉଥିବା ବେଳେ ସନ୍ତୋଷ ମଧ୍ୟ ଖଜା ନେଇ ଯାଉଥିଲେ। ଭିଡ଼ ଯୋଗୁଁ ବୋଝିଆ ନେଇ ଯାଉଥିବା ଗରମ ଡାଲି ସନ୍ତୋଷଙ୍କ ଉପରେ ପଡ଼ିଯାଇଥିଲା। ଫୁଲବାଣୀଠାରେ ବରିଷ୍ଠ ନାଗରିକ ସଂଘର ବାର୍ଷିକ ଉତ୍ସବ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଶତାଧିକ ମହିଳା ପୁରୁଷ ଯୋଗଦେଇ ବରିଷ୍ଠ ନାଗରିକଙ୍କର ବିଭିନ୍ନ ସମସ୍ୟା ଯେପରି ପ୍ରଶାସନ ଦୃଷ୍ଟିଗୋଚର କରାଯାଇପାରିବ ସେ ନେଇ ଆଲୋଚନା କରାଯାଇଥିଲା।
ନାଗରିକମାନଙ୍କର ସେମାନଙ୍କ ଭିତରେ ଭଲ ସମ୍ପର୍କ ରହୁ, ସ୍ଥାପନ ହେଉ। ସେମାନଙ୍କର ଯେଉଁ କାର୍ଯ୍ୟକଳାପ ଆମେ ଆଗାମୀ ଦିନରେ ଆଉ ତଳ ଦିନରେ କରିଆସୁଛୁ, ଆଉ ସେମାନେ ଫିଲ୍ କରନ୍ତୁ ଯେ କେମିତି ସେମାନଙ୍କର ଅସୁବିଧା କ'ଣ, ସୁବିଧା କ'ଣ, ସେମାନଙ୍କର ଅସୁବିଧାକୁ ପ୍ରଶାସନଙ୍କ ତରଫରେ ଆମେ ସେଟାକୁ ପ୍ରୋଜେକ୍ଟ କରିକି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ।
ରାଜ୍ୟସଭା ନିର୍ବାଚନରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁରଙ୍କର କ୍ରସ୍ ଭୋଟିଂ ଘଟଣାକୁ ନିନ୍ଦା କରିଛନ୍ତି କନ୍ଧମାଳ ଜିଲ୍ଲା ବିଜେଡି ସଭାପତି ପଦ୍ମନାଭ ବେହେରା। ତେବେ ଏହା ସହିତ ଚକ୍ରମଣିଙ୍କୁ ଦଳରୁ ନିଲମ୍ବନ ନେଇ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ସ୍ୱାଗତ ମଧ୍ୟ କରିଛନ୍ତି।
ନିଷ୍ପତ୍ତିକୁ ନ ମାନିକିରି କ୍ରସ୍ ଭୋଟିଂ ସବୁ କଲେ, ସେଥିରେ ଆମ ଜିଲ୍ଲାର କନ୍ଧମାଳ ଜିଲ୍ଲାର ଜଣେ ବିଧାୟକ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ସେଥିରେ ସାମିଲ ହେଇଛନ୍ତି ବୋଲି ଯାହା ବିଭିନ୍ନ ସୋର୍ସରୁ ଖବର କଲେ। ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି କରିଛନ୍ତି, ତାଙ୍କୁ ସସ୍ପେଣ୍ଡ କରିଛନ୍ତି, ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ଆମର ଜିଲ୍ଲା କନ୍ଧମାଳ ଜିଲ୍ଲା ବିଜୁ ଜନତା ଦଳ ତରଫରୁ
ଫୁଲବାଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସର ଅଖିଳ ଭାରତ ସାହିତ୍ୟ ପରିଷଦ, କୋମଳଗନ୍ଧାର ସଙ୍ଗୀତ ସଂସ୍କୃତି ପ୍ରତିଷ୍ଠାନ ଓ ଫୁଲବାଣୀ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ରାଷ୍ଟ୍ରୀୟ ନବବର୍ଷ ପାଳିତ। ତେବେ ଜିଲ୍ଲା ସଂଘ ଚାଳକ ରମେଶଚନ୍ଦ୍ର ସାହୁ ଏହାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଭୁବନେଶ୍ୱରର ଯୁବ ସାହିତ୍ୟିକ ବିଶ୍ୱନାଥ ଶତପଥୀ ଯୋଗ ଦେଇଥିଲେ।
ପ୍ରଥମ ଥର କରି କୋମଳ ଗାନ୍ଧାର ସଙ୍ଗୀତ ପ୍ରତିଷ୍ଠାନ ଏବଂ ସମ୍ବାଦ ସାହିତ୍ୟ ଫୁଲବାଣୀ ମିଳିତ ଭାବରେ ଆଜି ରାଷ୍ଟ୍ରୀୟ ନବବର୍ଷ ପାଳନ କଲୁ। ଏହା ସମଗ୍ର ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ଗୋଟେ ପବିତ୍ର ଦିବସ, ଯେଉଁଟାକି ଆମେ ସାଧାରଣତଃ ମନରେ ଧାରଣା ଆସୁଛି ଯେ ଜାନୁଆରୀ 1 ନୂଆ ବର୍ଷ, କିନ୍ତୁ ତା ପୂର୍ବରୁ ଆବାହମାନ କାଳରୁ ଯେତେବେଳେ ସୃଷ୍ଟିର ସର୍ଜନା ହେଇଥିଲା, ବ୍ରହ୍ମା କାଳଗଣନା କରିଥିଲେ ଏହି ଚୈତ୍ର ଶୁକ୍ଳ ପ୍ରତିପଦା ତିଥି, ଯାହାକି ଆଜି ଯୁଗାବ୍ଦ 5128 ବର୍ଷ ଅତିକ୍ରମ କଲାଣି।
ମୟୂରଭଞ୍ଜ ଜିଲ୍ଲା ଉଦଳା ସ୍ନେହା ତୁଳସୀ କଲ୍ୟାଣ ମଣ୍ଡପରେ 2 ଦିନ ଧରି ଅଖିଳ ଭୂମଣ୍ଡଳୀୟ ସର୍ବ ଶିରୋମଣି ମୁନି ସମାଜର ଚତୁର୍ଥ ବାର୍ଷିକ ଅଧିବେଶନ ଅନୁଷ୍ଠିତ। ତେବେ ମୁଖ୍ୟ ଅତିଥି ଭାବରେ ଗୋରଖପୁରର ଅଧ୍ୟକ୍ଷ ମୁନେଶ୍ୱର ନିରଞ୍ଜନ ପଣ୍ଡିତଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ।
ଆମର ପ୍ରତ୍ୟେକ ବର୍ଷ ଏଇଭଳିଆ ଅଧିବେଶନ ଚାଲେ ଏବଂ ୟାର ମୁଖ୍ୟ ଆଭିମୁଖ୍ୟ ହେଉଛି ସମାଜରେ ସୁସ୍ଥ ବାତାବରଣ ସୃଷ୍ଟି କରିବା ଏବଂ ସମାଜରେ ଶାନ୍ତିପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର ମଣିଷ କିପରି ତିଆରି ହେଇପାରିବେ।
ପୁରୀ ପେଣ୍ଠକଟାରେ ବେଆଇନ ଏଲ୍ପିଜି ଗୋଦାମରେ ସମୁଦ୍ରକୂଳ ଥାନା ପୋଲିସର ଚଢ଼ାଉ। 45ଟି ଛୋଟ ବଡ଼ ଏଲ୍ପିଜି ଟାଙ୍କି ଜବତ କରାଯାଇଥିବା ବେଳେ ଘଟଣାରେ ଅଭିଯୁକ୍ତ କୈଳାସ ସାହୁ ଗିରଫ ହୋଇଛନ୍ତି। ଘଟଣାର ଅଧିକ ତଦନ୍ତ ଜାରି ରହିଛି। ବେଗୁନିଆ ଚକାପଦା ନୂଆସାହିରେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ। ମୃତକ ପ୍ରଶାନ୍ତ ନାୟକ ହୋଇଥିବା ବେଳେ ସେ ତାଙ୍କ ନବନିର୍ମିତ ସିଡ଼ିଘର ଆଜବେଷ୍ଟ ରେଲିରେ ଗାମୁଛାରେ ଫାଶୀ ଦେଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପୋଲିସ ଘଟଣାର ମଧ୍ୟ ତଦନ୍ତ କରୁଛି। ଅନୁଗୁଳ ସଦର ଥାନା ଖଲାରୀ ଜମ୍ବୁବନ୍ଧ ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ଟାଉନ ଥାନା ମିଶ୍ରପଡ଼ା ଅଞ୍ଚଳର ଅମିତ କୁମାର ପାଲଶର୍ମା। ତେବେ ଅମିତ ଟିପିସିଓଡିଏଲ୍ର କର୍ମଚାରୀ ହୋଇଥିବା ବେଳେ ସକାଳୁ ବିଲ୍ ଆଦାୟ ପାଇଁ କାଙ୍ଗୁଲା ଯାଇଥିଲେ। ଏହି ସମୟରେ ଦୁର୍ଘଟଣା ଘଟିଥିଲା। ରାଉରକେଲା ଗସ୍ତରେ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ସଭାପତି ଡକ୍ଟର ପ୍ରବୀଣ ଭାଇ ତୋଗାଡ଼ିଆ। ତେବେ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ବଜରଙ୍ଗ ଦଳ, ରାଷ୍ଟ୍ରୀୟ ମହିଳା ପରିଷଦ ଓଜେସିରେ ପକ୍ଷରୁ ଦେଶବ୍ୟାପୀ ସମସ୍ତ ଗ୍ରାମ ଓ ସହରରେ ହନୁମାନ ଚାଳିଶା ପାଠ କରାଯାଇଥିବା ଜଣାଇଛନ୍ତି ଡକ୍ଟର ପ୍ରବୀଣ ଭାଇ ତୋଗାଡ଼ିଆ।
हम भारत में 1 लाख गांवों तक हनुमान चालीसा का प्रयास कर रहे हैं। साथ में जहां हनुमान चालीसा चलेगा वहां 50, 100, 200 परिवारों को हमारा घर हिंदू घर, हिंदू घर सुखी घर, वर्ष में एक बार सबकी ब्लड प्रेशर शुगर की जांच, स्वस्थ रहने की ट्रेनिंग, जरूर पड़े तो मुफ्त में कटक, भुवनेश्वर, पटना, दिल्ली, मुंबई में प्राइवेट के डॉक्टर की सेवा, एडवोकेट की सेवा, बच्चों की टैलेंट बढ़ाना।
ନୟାଗଡ଼ ଜିଲ୍ଲା ଭାପୁର ବ୍ଲକରେ ସରକାରୀ ଅର୍ଥ ଆତ୍ମସାତ କରାଯାଉଥିବା ଅଭିଯୋଗ ହେଉଛି। ଉନ୍ନତିମୂଳକ କାମ ନ ହୋଇ ଟଙ୍କା ଉଠାଉଥିବା ଗୁରୁତର ଅଭିଯୋଗ ହୋଇଛି। ପୂର୍ବରୁ ଭାପୁର ବ୍ଲକରେ ଦୁର୍ନୀତି ନେଇ ଲୋକାୟୁକ୍ତଙ୍କ ମାମଲା ରୁଜୁ ହୋଇଛି।
ଭାପୁର ବ୍ଲକରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି, ତାହା ମୁଁ କହୁନି। 206 କୋଟି ଟଙ୍କାର ଦୁର୍ନୀତି ଲୋକାୟୁକ୍ତରେ ହେଇ ତାହା ବର୍ତ୍ତମାନ ଇଓଡବ୍ଲ୍ୟୁରେ ରେଜିଷ୍ଟ୍ରେସନ୍ ହେଇଛି, 9/25 କେସ୍। କଲେକ୍ଟରଙ୍କୁ ଏ ବିଷୟରେ ଥରେ ନୁହଁ, ଆମେ ବାର ବାର ଜଣେଇଛୁ। ଏବେ ରିସେଣ୍ଟ ଫେବୃଆରୀ 16 ତାରିଖରେ ଆମ ଭାପୁରରେ କୂଅ ଚୋରି ହେବାର ନମୁନା, ପୋଖରୀ ଚୋରି ହେବାର ନମୁନା ଏସବୁ ଆଗରୁ ଥିଲା। ବଡ଼ ଦୁଃଖର କଥା, ଏବେ ଛାତ ଚୋରି ହେବାର କଥା ଯାହା ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ ଚାଲିଥିଲା। ଏବଂ ଆମର ନରେଗାରେ 6,70,000 ଟଙ୍କା କାମ ନ କରି ଟୋଟାଲ ଫଲ୍ସ କରିଛନ୍ତି।
ଯାଜପୁର ଜିଲ୍ଲା ବୈରୀ ଥାନା ଚମ୍ପାପୁର ପଞ୍ଚାୟତ ସାବୁଅ ଗ୍ରାମରେ ଏକ ଗଛରୁ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକ ସେହି ଗାଁର ବାଇଦର ସେଠୀ ବୋଲି ଜଣାପଡ଼ିଛି। ସେ ଗତକାଲିଠାରୁ ନିଖୋଜ ଥିବାବେଳେ ପରିବାର ଲୋକେ ଏନେଇ ବୈରୀ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ଏହା ଆତ୍ମହତ୍ୟା ନୁହେଁ ହତ୍ୟା ବୋଲି ଦାବି କରିଛନ୍ତି ପରିବାର।
ମୋରଡ଼ା ବ୍ଲକ ମୁସାନତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରୀ ପଦବୀ ପୂରଣ, ଏକ୍ସରେ ଓ ଅଲ୍ଟ୍ରାସାଉଣ୍ଡ ମେସିନ୍ କାର୍ଯ୍ୟକ୍ଷମ ଦାବି ନେଇ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଧାରଣା ପଞ୍ଚମ ଦିନରେ ପହଞ୍ଚିଛି। ତେବେ ଚିକିତ୍ସା ଅଭାବରୁ ଲୋକେ ପ୍ରାଣ ହରାଉଥିବା ଅଭିଯୋଗରେ ଧାରଣା ଜାରି ରହିଛି।
ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ। ଏହି ଧାରଣା ମଧ୍ୟରେ ପ୍ରଶାସନ ପକ୍ଷରୁ କେବଳ CDMO ଆସିଥିଲେ ଏବଂ ଆମର ଦାବି ଦୃଢ଼ ଭାବରେ ତାଙ୍କ ପାଖରେ ଉପସ୍ଥାପନ କରିଛୁ। କିନ୍ତୁ ଆମେ ଦେଖୁଛୁ ଡବଲ ଇଞ୍ଜିନ୍ ସରକାର ସବୁବେଳେ ଆୟୁଷ୍ମାନ ମନ୍ଦିର ସବୁ ତିଆରି କରୁଛନ୍ତି। ସବୁଠୁ ବଡ଼ ମନ୍ଦିର ହେଲା ଗୋଟେ ବ୍ଲକର ଯେଉଁ CSC ଅଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଇଟା ହେଲା ବଡ଼ ମନ୍ଦିର। ଆମେ ଯେହେତୁ ସାଧାରଣ ଜନତା, ଆମେ ହଉ ଚଳନ୍ତି ଠାକୁର, ଆମେ ଚଳନ୍ତି ଭଗବାନ ଭାବୁଛୁ ଯେ ଡାକ୍ତରମାନଙ୍କୁ, କିନ୍ତୁ ସେଠି ବିନା ଚଳନ୍ତି ଭଗବାନ କେମିତି ମନ୍ଦିର ଚାଲିବ?
କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳ 6 ନମ୍ବର ୱାର୍ଡ ସ୍ଥିତ ବାଚୁହଟିଂ ସ୍ଥିତ ବୃଦ୍ଧାଶ୍ରମରେ ବୃଦ୍ଧ ବୃଦ୍ଧାଙ୍କୁ ନିର୍ଯାତନା। ହିମାନୀ ଭଟ୍ଟାଚାର୍ଯ୍ୟ ନାମକ ସେବିକା ଜଣେ ବୃଦ୍ଧଙ୍କୁ ମାଡ଼ ମାରି ସଂଜ୍ଞାହୀନ କରିଦେଇଥିଲେ। ଅଭିଯୋଗ ପରେ ତଦନ୍ତ ଜାରି ରଖିଛି ଯୋଡ଼ା ପୁଲିସ।
ପିଟିଲେ ଆପଣ ବୁଢ଼ା ମଉସାକୁ? ଆପଣ ବୁଢ଼ା ମଉସାକୁ ପିଟିଲେ ଆପଣ? ଆମକୁ କେହି ଡାକନ୍ତି ନାହିଁ ଆଜ୍ଞା। ମିଡିଆ
କେମିତି ଜାଣିଲେ? ପେପର କାଇଁ?
ମିଡିଆ
ହ୍ୱାଇଟ ପେପର, ପେପର କାଇଁ? ଏଇ, ପୁରା ଚୁପ୍, ପୁରା ଚୁପ୍।
ତାମାନେ ଆପଣ ଏଠି ପୁରାପୁରି ଭୁଲ କରୁଛନ୍ତି।
ମୋତେ ତ ଠେଲି ଦେଲା ଏଠି, ଆଉ ଠେଲି ଦେଲା ଏକଦମ ଏମିତି କରି, ଏମିତି ହେଇ ଲମ୍ବା ହେଇ ପଡ଼ିଲି। ଏଟା ବି ବାଜିଛି ଆଉ ମନଟା ଚକ୍କର ମାରୁଛି।
ନିଜ ପୁଅ ଝିଅ ମତେ ମାନିକିରି ଆମେ ତେଣୁ ବହୁତ ବହୁତ ଦିନରୁ ଚାଲୁଛି। ଆମର ଯେଉଁ ବାହାରୁ ଡୋନେସନ୍ ଆସେ, ସେ ବି ସାମାନ ଗାୟବ ହେଇଯାଏ। ଖାଇବା ପାଇଁ ଆସେ, ସେ ବି ଆଧା ଗାୟବ ହେଇଯାଏ।
ପୁରୀ ଜିଲ୍ଲା ସ୍କୁଲ 1996 ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ବନ୍ଧୁମିଳନ ଅନୁଷ୍ଠିତ। ଦୀର୍ଘ 30 ବର୍ଷ ପରେ ପୁରାତନ ଛାତ୍ରଛାତ୍ରୀଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏକାଠି ହୋଇ ଅଭୁଲା ଦିନର ସ୍ମୃତିଚାରଣ କରିଥିଲେ। ମୁକ୍ତା ଜୟନ୍ତୀ ଉତ୍ସବରେ ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଅତୀତକୁ ସାଉଁଟିବା, ଅତୀତକୁ ମନେ ପକାଇବା ଉପରେ ହିଁ ଭବିଷ୍ୟତ ନିର୍ଭର କରେ। ଆମେ ଭବିଷ୍ୟତକୁ ଗଢ଼ିବାକୁ ହେଲେ ଅତୀତକୁ ମନେ ପକାଉ, ଅତୀତର ଭଲ ମନ୍ଦ, ସୁଖ ଦୁଃଖ ଏସବୁକୁ ମନେ ପକାଇ ଅତୀତକୁ ଗଢ଼ୁ। ତେଣୁ ମୁଁ ତମ ବ୍ୟାଚ୍ ପିଲାମାନଙ୍କ ଉପରେ ଭାରି ଖୁସି।
ଇସ୍କନ ଭଦ୍ରକ ପକ୍ଷରୁ ଶ୍ରୀ ଶ୍ରୀ ରାଧାଗୋବିନ୍ଦ ଦେବ ଓ ଗୌର ଗୋପାଳଜୀଙ୍କ ନୂତନ ଭବ୍ୟ ମନ୍ଦିର ଉନ୍ମୋଚନ ଓ ଶ୍ରୀ ବିଗ୍ରହଙ୍କର ପ୍ରାଣ ପ୍ରତିଷ୍ଠା ଆୟୋଜିତ। 3 ଦିନ ଆୟୋଜିତ ଉତ୍ସବରେ ଯଜ୍ଞ, ଭାଗବତ କଥାଅମୃତ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବେଗୁନିଆ ବର୍ଷା ଟ୍ରଷ୍ଟ ପରିସରରେ ଶ୍ୱେତପଦ୍ମା ସାହିତ୍ୟ ସଂସଦ ଏବଂ କୃଷ୍ଣଚୂଡ଼ା ସାହିତ୍ୟ ପତ୍ରିକାର ସମ୍ମିଳନୀ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଥିରେ ବହୁ କବି, ସାହିତ୍ୟିକ ପ୍ରମୁଖ ଯୋଗଦେଇ ସାହିତ୍ୟ ଚର୍ଚ୍ଚା ଏବଂ କବିତା ପାଠ କରିଥିଲେ।
ସାହିତ୍ୟ ମାଧ୍ୟମରେ ରୂପାୟନ କରିକି ଲୋକଙ୍କୁ ଆକର୍ଷିତ କରି ସାହିତ୍ୟ ପ୍ରତି ଏ ସମାଜରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାର ଲକ୍ଷ୍ୟ ସାଧିତ ହେଲେ ସମାଜର ସାମଗ୍ରିକ ଉନ୍ନତି ଘଟିବ।
ଯେଉଁ ବସନ୍ତ ଉତ୍ସବ ଆଜି ଅନୁଷ୍ଠିତ ହେଉଛି, ସେଥିରେ ଜଣେ ଅତିଥି ଭାବରେ ଯୋଗ ଦେବା ପାଇଁ ମୋ ଯେତିକି ସୌଭାଗ୍ୟ ନୁହଁ, ମୋର କବି ବନ୍ଧୁ, କବୟିତ୍ରୀ ବନ୍ଧୁମାନଙ୍କ ସହିତ ଏକତ୍ରିତ ହେବାର ଯେଉଁ ପରମ ସୌଭାଗ୍ୟ ମୋତେ ପ୍ରତିମା ପ୍ରଧାନ ଆଉ ବନ୍ଧୁ ଗୋପୀନାଥ ବାବୁ ପ୍ରଦାନ କରିଛନ୍ତି, ତାଙ୍କୁ ସର୍ବାଗ୍ରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଶ୍ରୀରାମ ନବମୀ ପୂର୍ବରୁ ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ ଅଗରପଡ଼ା ଅଞ୍ଚଳରେ ଶ୍ରୀରାମ ନବମୀ ସମିତି ପକ୍ଷରୁ ଏକ ବିଶାଳ ଏକତା ଦୌଡ଼ ଅନୁଷ୍ଠିତ। ଶତାଧିକ ରାଷ୍ଟ୍ରପ୍ରେମୀ ହାତରେ ପତାକା ଧରି ହିନ୍ଦୁ ଏକତାର ବାର୍ତ୍ତା ବାଣ୍ଟିଛନ୍ତି। ତେବେ ଅଗରପଡ଼ା ଆଇଆଇସି ରାଜେଶ ସେଠୀ ପରିକ ପତାକା ଦେଖାଇ ଏକତା ଦୌଡ଼ର ଶୁଭାରମ୍ଭ କରିଥିଲେ। ଯାଜପୁର ପ୍ରଶାସନିକ ଭବନ ପଡ଼ିଆରେ ଜିଲ୍ଲା ମହୋତ୍ସବ ଯଯାତି ମହାସମାରୋହରେ ପାଳିତ ହୋଇଛି। ତେବେ ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ଅଧ୍ୟକ୍ଷତାରେ ଧର୍ମଶାଳା ବିଧାୟକ ଯୋଗଦେଇ ପଲ୍ଲୀଶ୍ରୀ ମେଳାର ଦ୍ୱିତୀୟ ସନ୍ଧ୍ୟା ଉନ୍ମୋଚନ କରିଥିଲେ। ଏଥିରେ ଜିଲ୍ଲା ତଥା ଜିଲ୍ଲା ବାହାରର ବହୁ କଳାକାର ନିଜ କଳା ପ୍ରଦର୍ଶନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ହରଡ଼ଖୋଲ ପଞ୍ଚାୟତ ତାହାଜାଠାରେ ରେଡ୍କ୍ରସ୍ ପରାମର୍ଶଦାତା ଶିକ୍ଷକ ବିକ୍ରମ ନନ୍ଦଙ୍କ ଅଧ୍ୟକ୍ଷତାରେ ବିଶ୍ୱ ବନ ଦିବସ ପାଳିତ। ମୁଖ୍ୟ ଅତିଥି ଭାବରେ ସମାଜସେବୀ ମନୁରାଜ କର୍ମୀ ଯୋଗଦାନ କରି ଲୋକମାନଙ୍କୁ ଜଙ୍ଗଲ ସଚେତନ ନେଇ ବାର୍ତ୍ତା ବାଣ୍ଟିଥିଲେ।